ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ନ୍ୟୁଜ7ର ସୋନପୁର ଜିଲ୍ଲା ପ୍ରତିନିଧିଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଖୋଦ୍ ସୋନପୁର ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁ। ସୋନପୁର ବ୍ଲକ କାର୍ଯ୍ୟାଳୟ ଭିତରେ ସାମ୍ବାଦିକ ଧୀରେନ୍ଦ୍ର ଦାନୀଙ୍କୁ ମାଡ଼ ମାରି ଲହୁଲୁହାଣ କରିଦେଇଥିଲେ ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁ। ଘଟଣାକୁ ନେଇ ଉଭୟ ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲେ ମଧ୍ୟ ବିଡିଓଙ୍କ ଚାଟୁକାର ସାଜି ମାଡ଼ ଖାଇଥିବା ସାମ୍ବାଦିକଙ୍କୁ ରାତି ଅଧରେ ଗିରଫ କରିଥିଲା ସୋନପୁର ପୋଲିସ। ହେଲେ ସାମ୍ବାଦିକ ଧୀରେନ୍ଦ୍ର ଦାନୀଙ୍କୁ ଆକ୍ରମଣ କରିଥିବା ବିଡିଓଙ୍କୁ ପୋଲିସ ଏପର୍ଯ୍ୟନ୍ତ କାହିଁକି ଗିରଫ କରିନି, ତାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ବିନା ତଦନ୍ତରେ ଏକପାଖିଆ ଭାବେ ସାମ୍ବାଦିକଙ୍କୁ ଗିରଫ କରିଥିବା ପୋଲିସ ଏବେ ବିଡିଓଙ୍କ ବିରୋଧରେ ତଦନ୍ତର ଦ୍ୱାହି ଦେଇ ନିଜ ଦୋଷ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛି। ଏହି ଘଟଣାକୁ ନେଇ ରାଜ୍ୟବ୍ୟାପୀ ସାମ୍ବାଦିକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ସୀମା ଟପିଲା ସୋନପୁର ବିଡିଓଙ୍କ ଦାଦାଗିରି, ଚିନ୍ତା ବଢ଼ାଇଲା ସୋନପୁର ପୋଲିସର ଚାଟୁକାରିତା। କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ କଲେ ବିଡିଓ। ଆଉ ଅଭିଯୁକ୍ତ ବିଡିଓଙ୍କ ବଦଳରେ ଆକ୍ରମଣର ଶିକାର ସାମ୍ବାଦିକଙ୍କୁ ବାନ୍ଧିଲା ପୋଲିସ, ତାହା ପୁଣି ରାତି ଅଧରେ। ସୋନପୁର ପୋଲିସର ଏଭଳି ଏକପାଖିଆ ଆକ୍ସନକୁ ନେଇ ଯେତେବେଳେ ପ୍ରଶ୍ନ ଉଠିଲା, ସେତେବେଳେ କଣ ସଫେଇ ଦେଇଥିଲେ ସୋନପୁର ଏସ୍ପି, ଦେଖନ୍ତୁ।
ସାମ୍ବାଦିକଙ୍କୁ ଏକପାଖିଆ ଭାବରେ ରାତି 2ଟାରେ ନେଇକି ଆରେଷ୍ଟ କରାଗଲା ଏବଂ ଜେଲ୍ ହାଜତକୁ ପଠାଇ ଦିଆଗଲା। ବିଡ଼ିଓଙ୍କୁ ତଦନ୍ତ ପରିସରଭୁକ୍ତକୁ ଅଣାଯାଇ ନାହିଁ ବୋଲି ଆମ ପାଖରେ ସୂଚନା ରହୁଛି, କ'ଣ କହିବା?
ଆମର ଏଇଠି ପିସଫୁଲ୍ ଆଟମୋସ୍ଫିୟରରେ ସବୁ ହୁଏ ସୋନପୁରରେ, ସବୁ ଆପଣମାନେ ବି ଜାଣିଛନ୍ତି। ତେଣୁ ସକାଳୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ହଉ, ଗୋଟେ ପିସଫୁଲ୍ ଆଟମୋସ୍ଫିୟରରେ ରହୁ ଏବଂ ଏଇ ଜିନିଷଟା ଏକ୍ଜାଗରେଟ୍ ନ ହଉ। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବିଡ଼ିଓ ଆସଲ୍ଟ ହେଇଛନ୍ତି କି ସାମ୍ବାଦିକ ଆସଲ୍ଟ ହେଇଛନ୍ତି, ସେଇଟା ଆମ ଇନଭେଷ୍ଟିଗେସନ୍ ଭିତରେ ଅଛି ପରଭ୍ୟୁରେ। ତେଣୁ ଆପଣମାନେ ଆଇରେ ସେଇ ଜିନିଷଟାକୁ ଅଲଗା ପ୍ରକାର ନିଅନ୍ତୁ।
ସାର୍, କ'ଣ ହିଂସା ହେବ ବୋଲି ଭାବୁଥିଲେ, କ'ଣ ହେବ ସକାଳେ ବୋଲି ଭାବୁଥିଲେ, ଯେଉଁଥିପାଇଁ କି ରାତି ଅଧରେ ଆପଣ
ଏନିଥିଙ୍ଗ ଅନପ୍ଲିଜେଣ୍ଟ ସିଚୁଏସନ୍ କିଛି ହେଇପାରିବ ବୋଲି ଆଶା କରୁଛୁ। ଅନପ୍ଲିଜେଣ୍ଟ ଏନିଥିଙ୍ଗ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ, ଇଆଡ଼େ ସାମ୍ବାଦିକ ଥିଲେ,
କ'ଣ ଆପଣ କିଛି ଗୋଟେ ଭାବିଥିବେ?
ନା, ଆପଣଙ୍କ ଉପରେ କ'ଣ କମ୍ପଲସନ୍ ଥିଲା ରାତି 12ଟାରେ ଆଣିକି 2ଟାରେ?
ତେଣୁ ନା, ନୋ କମ୍ପଲସନ୍, ନୋ କମ୍ପଲସନ୍। ଏଇଟା ଗୋଟିଏ ଥିଲା ଅନଲଫୁଲ୍।
ଏବେ ପର୍ଯ୍ୟନ୍ତ ଘଟଣାର ଏତେ ଟାଇମ୍ ଗଲା ପରେ କ'ଣ ଇନଭେଷ୍ଟିଗେସନ ହେଇଛି ଆଉ କୋଉ ପ୍ରକାର ଆକ୍ସନ ବିଡ଼ିଓଙ୍କ ଉପରେ ନିଆଯିବ ଆଗାମୀ ଦିନରେ?
ବିଲ୍ଡିଂ ଉପରେ ଯଦି ସତ୍ୟ ସତ୍ୟ ବାହାରିବ ଇନଭେଷ୍ଟିଗେସନରେ, ପ୍ରାଇମା ଫେସି ହେବ, ସିଏ ବି ଆଇନ ବାହାରେ ନୁହନ୍ତି, ସେ ବି ଆଇନ ଭିତରେ ଅଛନ୍ତି। ତେଣୁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଗ୍ରହଣ କରାଯିବ। କିଛି ଘଟଣା ହେଇପାରେ,
ବର୍ତ୍ତମାନ ପର୍ଯ୍ୟନ୍ତ ବିଡ଼ିଓଙ୍କୁ କ'ଣ ପାଇଁ କିଛି ପଚରା ଉଚରା କରାଯାଇନି କିମ୍ବା ଥାନାକୁ ଡକାଯାଇନି?
ସେଇଟା ଆୟୋଗ ପଚରା ଉଚରା କରିବେ।
ସାର୍, ଯେହେତୁ ରାତି ଅଧିଆ,
ଯେହେତୁ କେସ୍ ହେଇଛି, ପଚରା ଉଚରା ହେବ।
ନାଇଁ, ଏତେ ସମୟ ବିଡ଼ିଓଙ୍କୁ ଦେବାର ରିଜନ୍ କ'ଣ?
ନାଇଁ, ସେମିତି କିଛି ରିଜନ୍ ନାହିଁ। Investigation already started.
ବିଡ଼ିଓଙ୍କୁ ତ ଅଣାଯାଇନି, କିନ୍ତୁ ସାମ୍ବାଦିକଙ୍କୁ ରାତି 2ଟାରେ ଇଏ କରାଯାଇଛି।
ନାଇଁ, ସାମ୍ବାଦିକ ଆମେ ନେଇନୁ, ସାମ୍ବାଦିକ ନିଜେ ଆସିଥିଲେ ଥାନାକୁ। ଆମେ ତାଙ୍କୁ ଆଣିନୁ କି ଡାକିନୁ। He himself came to police.
ସେ କମ୍ପ୍ଲେନ୍ ଦେଇ ଆସିଥିଲେ, ବଟ୍ ଆପଣ ଅଭିଯୁକ୍ତ କରିକି ତାଙ୍କୁ ଜେଲ୍ ହାଜତକୁ ପଠାଇଦେଲେ।
ନାଇଁ, ତାଙ୍କ ନାଁରେ ଅଭିଯୁକ୍ତ ଥିଲା, FIR was there.
ଯେହେତୁ ସାର୍ ରାତି ଅଧିଆ ଯେହେତୁ ଆରେଷ୍ଟ କଲେ, ତ କୌଣସି ପ୍ରେସର ଥିଲା କି?
No pressure. Arrest, prima facie evidence ବାହାରିଲା, ଆରେଷ୍ଟ କରାଗଲା। କୌଣସି ପ୍ରେସର ନାହିଁ। ଖାଲି ସିଚୁଏସନ୍ ଏକ୍ଜାଗରେଟ୍ ନ ହଉ, ଆମର ଶାନ୍ତିପୂର୍ଣ୍ଣ ଏରିଆରେ ଶାନ୍ତି ପିସ୍ ବଜାଇ ରହୁ, ସକାଳୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ହଉ।
ସୋନପୁର ଏସ୍ପି କହୁଛନ୍ତି, ସକାଳୁ କୌଣସି ଶାନ୍ତି ଶୃଙ୍ଖଳା ଭଙ୍ଗ ନ ହେଉ କିମ୍ବା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ, ସେଥିପାଇଁ ଆମେ ଏଭଳି ଆକ୍ସନ ନେଇଛୁ। କିନ୍ତୁ ଏଠି ଘଟଣାର ମୁଖ୍ୟ ଅଭିଯୁକ୍ତ ସୋନପୁର ବିଡିଓଙ୍କୁ ଗିରଫ ନ କରି ଜଣେ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକଙ୍କୁ ଗିରଫ କରି ପୋଲିସ କେଉଁ ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ଚେଷ୍ଟା କଲା, ତାହା ବୁଝି ହେଉନାହିଁ। ଏଭଳି କରି ବୋଧହୁଏ ସାମ୍ବାଦିକଙ୍କର ମୁହଁ ବନ୍ଦ କରିବାକୁ ଚେଷ୍ଟା କରିଛି ପୋଲିସ। କିନ୍ତୁ ପୋଲିସର ଏଭଳି ଏକପାଖିଆ କାର୍ଯ୍ୟରେ ସାମ୍ବାଦିକମାନେ ମୁହଁ ବନ୍ଦ କରିବେନି, ସେ କଥା ବି ସୋନପୁର ଏସ୍ପି ବୁଝିଯିବା ଦରକାର।
ଦେଖନ୍ତୁ, ରାତି ଅଧିଆ ଜଣେ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକକେ ଗିରଫ କରବାରଟା ଏଇଟା ମାନେ ଠିକ୍ କଥା ନୁହେଁ। ସେ ରାତି 2 ବଜେ ତାକୁ ଗିରଫ କରାଯାଇଛି, ଯେନ୍ଟାକି ତାମାନେ ନା ହେବା କଥା, ଆର୍ ସେଥିର୍ଲାଗି ଆମେ ଦୃଢ଼ ବିରୋଧ କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ, ନିରପେକ୍ଷ ତଦନ୍ତ କରି ଯେଭଳି ଭାବେ ଯେଉଁ ଯିଏ ପ୍ରକୃତ ଏ ଘଟଣାର ଦୋଷୀ ତାକୁ ଦଣ୍ଡ ଦିଅନ୍ତୁ ଏବଂ ନିଃସର୍ତ୍ତ ଭାବେ ଯିଏକି ଯେଉଁ ସାମ୍ବାଦିକ ଧୀରେନ୍ଦ୍ର ଦାନୀ ଭାଇଙ୍କୁ ଯେଉଁ ଗିରଫ କରାଯାଇଛି ତାଙ୍କ ରିହା କରିବା ସହିତ ଏବଂ ବିଡ଼ିଓ, ସମ୍ପୃକ୍ତ ବିଡ଼ିଓଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ଘଟଣା ଥିଲା କିଛି ଏମିତି। ଗତକାଲି 5T school ଦୁର୍ନୀତି ସମ୍ପର୍କିତ ଖବର ସଂଗ୍ରହ କରିବାକୁ ସୋନପୁର ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ଅଫିସକୁ ଯାଇଥିଲେ ନ୍ୟୁଜ7ର ସୋନପୁର ଜିଲ୍ଲା ପ୍ରତିନିଧି ଧୀରେନ୍ଦ୍ର ଦାନୀ। ଏ ବରିଷ୍ଠ ସାମ୍ବାଦିକଙ୍କୁ ନିଜ ଚାମ୍ବରକୁ ଡାକି ଚେୟାରରେ ବସାଇଥିଲେ ବିଡିଓ ମହାଶୟ। କିନ୍ତୁ ସାମ୍ବାଦିକଙ୍କର ପ୍ରଶ୍ନ ବିଡିଓ ମହାଶୟଙ୍କୁ ହଜମ ହୋଇନଥିଲା। ହଠାତ୍ ଉତ୍ତ୍ୟକ୍ତ ହୋଇ ସାମ୍ବାଦିକ ଧୀରେନ୍ଦ୍ର ଦାନୀଙ୍କୁ ଗାଳିଗୁଲଜ କରିବା ସହ ତାଙ୍କୁ ଚାମ୍ବର ଭିତରେ ମରଣାତ୍ମକ ଆକ୍ରମଣ କରିଥିଲେ। ଏମିତିକି ଜୀବନରେ ମାରିଦେବାକୁ ବାରମ୍ବାର ଧମକ ବି ଦେଇଥିଲେ। ଚିତ୍କାର ଶୁଣି ରକ୍ତମୁଖା ବିଡିଓଙ୍କ କବଳରୁ ସାମ୍ବାଦିକ ଧୀରେନ୍ଦ୍ର ଦାନୀଙ୍କୁ ଉଦ୍ଧାର କରିଥିଲେ ବାହାରେ ଅପେକ୍ଷାରତ ଆଉ କିଛି ସାମ୍ବାଦିକ। ବିଡିଓଙ୍କ ବିରୁଦ୍ଧରେ ଏତଲା ଦେବାକୁ ଆହତ ସାମ୍ବାଦିକ ଧୀରେନ୍ଦ୍ର ଦାନୀ ଥାନାକୁ ଯାଇଥିବା ବେଳେ ପୋଲିସ ତାଙ୍କୁ ଅଟକ ରଖିଥିଲା। ଏହା ସହିତ ରାତି 2ଟାରେ ଗିରଫ କରି କୋର୍ଟ ଚାଲାଣ କରିଥିଲା। ହେଲେ ସାମ୍ବାଦିକଙ୍କୁ ମରଣାତ୍ମକ ଆକ୍ରମଣ କରିଥିବା ବିଡିଓଙ୍କୁ ଅଚିନ୍ତାରେ ଘରେ ଶୋଇବାକୁ ଛାଡ଼ି ଦେଇଥିଲା ପୋଲିସ। କାହା ଇସାରାରେ ସୋନପୁର ପୋଲିସ ଏଭଳି ଏକପାଖିଆ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ।
ବିଡ଼ିଓଙ୍କର ବିରୁଦ୍ଧରେ ଯେଭଳି ଭାବରେ ବିଏନ୍ଏସ୍ର ହତ୍ୟା ଉଦ୍ୟମ, ଚେନ୍ ସ୍ନାଚିଂ ଏବଂ ସବୁ ନନ୍ ବେଲେବୁଲ୍ ଦଫା ଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ଡାକିକରି ଇଣ୍ଟରୋଗେସନ୍ ମଧ୍ୟ କରାହେଇନାହିଁ କି ଇନଭେଷ୍ଟିଗେସନ୍ ମଧ୍ୟ ଆରମ୍ଭ କରାହେଇନାହିଁ ଏବଂ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ପ୍ରତି ଏହା ଏକ ଅପମାନ ବୋଲିକରି ଆମେ ବିଚାର କରୁଛୁ।
ସୋନପୁରରେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ଏବଂ ପୋଲିସର ଏକପାଖିଆ କାର୍ଯ୍ୟାନୁଷ୍ଠାନ ଘଟଣାକୁ ବିରୋଧ କରି ରାଜ୍ୟବ୍ୟାପୀ ସାମ୍ବାଦିକମାନେ ରାସ୍ତାକୁ ଓହ୍ଲାଇଥିଲେ। ଯାଜପୁର, ବ୍ରହ୍ମପୁର, ଝାରସୁଗୁଡ଼ା, ଦେବଗଡ଼ ଭଳି ବିଭିନ୍ନ ସ୍ଥାନରେ ସାମ୍ବାଦିକମାନେ ଆନ୍ଦୋଳନ କରିବା ସହିତ ଅଭିଯୁକ୍ତ ବିଡିଓଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଆମର ଦାବି ରହିବ ଯେ ଧୀରେନ୍ଦ୍ର ଦାନୀଙ୍କୁ ତୁରନ୍ତ ରିହା କରିବା, ନିଃସର୍ତ୍ତମୂଳକ ଭାବେ ରିହା କରିବା ଏବଂ ଯେଉଁ ବିଡ଼ିଏ ଏ ପ୍ରକାର କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଧୀରେନ୍ଦ୍ର ଦାନୀଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ ହେବା ଏବଂ ତାଙ୍କୁ ରାତି ଅଧିଆ ଗିରଫ କରିବା, ତାକୁ ଆମେ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଦୃଢ଼ ନିନ୍ଦା କରୁଛୁ।
ଏଠି ଗଣମାଧ୍ୟମରେ ପ୍ରଶ୍ନ, ଜଣେ ପ୍ରଶାସନିକ ଅଧିକାରୀ ହୋଇ କାହିଁକି କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ କଲେ ସୋନପୁର ବିଡିଓ? ଆକ୍ରମଣକାରୀ ବିଡିଓଙ୍କୁ ଛାଡ଼ି କାହିଁକି ଆକ୍ରମଣର ଶିକାର ସାମ୍ବାଦିକଙ୍କୁ ଥାନାରେ ଘଣ୍ଟା ଘଣ୍ଟା ଧରି ବସାଇଥିଲା ପୋଲିସ? ହାର୍ଡକୋର କ୍ରିମିନାଲ ଭଳି କାହିଁକି ଜଣେ ସାମ୍ବାଦିକଙ୍କୁ ରାତି ଅଧରେ ଗିରଫ କଲା ପୋଲିସ? କାହା ଚାପରେ ପୋଲିସ ଏକପାଖିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା? ଅଭିଯୁକ୍ତ ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ କେବେ ଗିରଫ କରିବ police? Bureau report, news 7।